ସୁଖ ବୋଲି କିଏ ଦେଖାଯାଉଛନ୍ତି?
କିଏ?
ରାୟବାହାଦୁର ରାଧାନାଥ, ଆଧୁନିକ ସହ କବିତାର ଜନକ ଯିଏ, କହିଲେ ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ସେ ହାତ ପଡ଼ିବା ପ୍ରାନ୍ତେ।
କଣ କହିଲେ ସେ?
ମଣିଷ ମାନଙ୍କ ଆଖିକି ସୁଖର କାରଣ ବୋଲି ଯାହା ଦେଖାଯାଏ, ସେଗୁଡାକ ହାତ ପାହାନ୍ତକୁ ଆସନ୍ତି କେବଳ ହାତରୁ ଅକାଳରେ ପଡିଯାଇକି ଦୁଃଖ ଦେବେ ବୋଲି।
ହଁ। ହଉ।
କହିଲେ ବସ୍ତୁ ନୁହେଁ ତ ଅଟଇ ସେ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆକାଶ କୁସୁମ ପରି ମରିଚିକା ପରି ଜୀବନ ସାରା କନ୍ଦେଇ କନ୍ଦେଇ ଦୁଃଖ ଦେବା ପାଇଁ କି କେବଳ ଏଇ ଯୋଉ ଜାଗତିକ ବସ୍ତୁ ଗୁଡାକ, ଧନ ଜନ ଗୁଡାକ ଆସନ୍ତି।
ହଁ। ହଉ। ହଁ ଆଜ୍ଞା।
ବସନ୍ତ, ପ୍ରତିଟି ମଣିଷ ତା ଜୀବନଚର୍ଯ୍ୟା ଭିତରେ ସୁଖର କାରଣ ଖୋଜିବାକୁ ଯାଇ ରାତି ପାହିବା ଠାରୁ ପୁଣି ଶଯ୍ୟାକୁ ଯିବା ଯାଏ କେତେ ଲହୁଲୁହାଣ ହେଇକି ଖଟୁଛି, ହେଲେ ଅସଲ ଚାବିଟାକୁ ପରା ପାଇନାହିଁ ରେ।
ହଁ। ଯାଇ। ଆଜ୍ଞା।
କିଏ କହୁଛି ଧନ ପାଇ ଗୁଡେ ଘରେ ମିଳିଗଲେ ସୁଖ ମିଳିବ, କିଏ କହୁଛନ୍ତି ସୁନ୍ଦର ସ୍ତ୍ରୀ ଗୋଟେ ଲକ୍ଷ୍ମୀବତୀ ପ୍ରତିମା ଆସିଲେ ମତେ ସୁଖ ମିଳିବ, କିଏ କହୁଛି ଯୋଗ୍ୟ ପୁଅ ହେଲେ ଚାକିରି କଲେ ମତେ ଗୁଡାଏ ପଇସା ଦେଲେ ସୁଖ ମିଳିବ।
ହଁ। କଣ ହଁ।
କିନ୍ତୁ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ସୁତାତନୟ ଦାରା ଦାସ ଇଏ ସବୁ ବିଜୁଳି, ଇଏ ସବୁ ବିଜୁଳି, ଯାହାର ଅନ୍ୟ ନାମ କ୍ଷଣପ୍ରଭା ଶମ୍ପା।
କଣ? ବିଜୁଳି। ହଁ।
ଇଏ ବିଜୁଳି ପରିକା ଚକ୍ କରି ଦେଖାଯାଏ, ଅଳ୍ପ ସମୟ ପାଇଁ ଆଖିକି ସୁଖ ଦିଏ, ପୁଣି ସବୁବେଳ ପାଇଁ କି ଅନ୍ଧକାରରେ ଲୀନ ହେଇଯାଏ।
ହଁ। ସତେ ଆଜ୍ଞା।
ବସନ୍ତ, ଏଗୁଡାକ କେହି ସୁଖ ଦେଇପାରିବେ ନାହିଁ।
ଏମାନେ କେହି ସୁଖ ନୁହଁ।
ସୂତା କହିଲେ ଝିଅ, ତନୟ କହିଲେ ପୁଅ, ଦାରା କହିଲେ ସ୍ତ୍ରୀ, ଦାସ କହିଲେ ଚାକର, ପରୋକ୍ଷରେ ଧନ।
ହଁ। ପୁଅ। ଆଜ୍ଞା। କେମିତି? ହଁ।
ଆରେ ଚାକର କିଏ ରଖିବ? ଯାହାର ସିନା ଅଧିକ ଧନ ସମ୍ପଦ ଥିବ ସେ ଚାକର ରଖିବା ପାଇଁ କ୍ଷମ ହବ।
ଆଜ୍ଞା।
ତେଣୁ ଇଏ ଧନ, ଦାରା, ସୁତ, ସୂତା ଏମାନେ ସବୁ ବିଜୁଳି ପରି କ୍ଷଣସ୍ଥାୟୀ ସୁଖକୁ ଦେଇପାରନ୍ତି ନାହିଁ ରେ।
ଆଜ୍ଞା।
ସେଇଥିପାଇଁ ଭାଗବତ କହିଲେ ଏହାଙ୍କ ସଙ୍ଗେ ସୁଖ ନାହିଁ। ଶୁଣ ଉଦ୍ଧବ, ହେ ଉଦ୍ଧବ, ମନ ଦେଇକି ଶୁଣୁ, ଇଏ ସୂତା, ତନୟ, ଦାରା, ଦାସ ବା ସମ୍ପଦ ସହ ସଙ୍ଗରେ ରହିଲେ କେବେ ସୁଖ ମିଳିବ ନାହିଁ।
ହଁ। ନା।
ତାହେଲେ ସୁଖ ପାଇବା ପାଇଁ ହେଲେ ଆମେ କରିବା କଣ?
ହଁ।
ନା ଦେବାଧିଦେବ ମହାଦେବ ଯିଏ ପଞ୍ଚାନନ, ତାଙ୍କ ପଞ୍ଚ ଜୀବନ ଚର୍ଯ୍ୟାକୁ ଟିକେ ଅନୁକରଣ ଅନୁସରଣ କରିବ।
ସତେ।
ପ୍ରତିଟି ମଣିଷ ତାର ପାଞ୍ଚଟି ଜୀବନ ଅତିବାହିତ କରେ।
ପାଞ୍ଚଟି ଜୀବନ।
ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ପଞ୍ଚମଟି ହେଲା ରାଷ୍ଟ୍ରୀୟ ବା ଆଧ୍ୟାତ୍ମିକ ମୁମୁଖୀ ଜୀବନ।
ଏକ, ଦୁଇ, ତିନି, ଚାରି।
ବସନ୍ତ, ମହାଦେବ କରିଛନ୍ତି କଣ ନା ଏଇ ଯୋଉ ଗୀତାର ଶ୍ଲୋକ ତାର ଶେଷ କଥା ଆଡୁ ସୁଖର ଚାବିକି ଦେଖୁଛନ୍ତି।
ଆଜ୍ଞା। କଣ? ହଉ। ହଁ।
କହିଲେ ଅଶାନ୍ତସ୍ୟ କୁତ ସୁଖମ ନାସ୍ତି ବୁଦ୍ଧି ରଯୁକ୍ତସ୍ୟ ନଚାଯୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତି ଅଶାନ୍ତସ୍ୟ କୁତ ସୁଖମ।
ସୁଖ। ଭାବନା। ସୁଖ।
କହିଲେ କୁତ ସୁଖମ, ସୁଖ କୋଉଠି ଆସିବ?
କୋଉଠି?
କାହିଁକିନା ସୁଖର ମୂଳ ପିଣ୍ଡ ହଉଛି ଶାନ୍ତି।
ଶାନ୍ତି।
ଯାହାର ମନ ଭିତରେ ଶାନ୍ତି ନାହାନ୍ତି ସେ କେବେ ହେଲେ ସୁଖ ପାଇପାରିବ ନାହିଁ ରେ।
ନା।
ତେଣୁ ସୁଖ ପାଇବାକୁ ହେଲେ ଶାନ୍ତି କି ରଖିବାକୁ ପଡିବ।
ଆଜ୍ଞା।
ହେଲେ ଶାନ୍ତି ମିଳୁଛି କୋଉଠି?
ଅଡ଼ଶପୁର ହାଟରେ।
ଅଡ଼ଶପୁର ହାଟରେ।
ଆଜ୍ଞା।
ଆରେ ଅଡ଼ଶପୁର ହାଟରେ ଶାନ୍ତି କଣ ବିକ୍ରି ହଉଛି?
ଶାନ୍ତି ଶାନ୍ତି ସେଠି ବୁଲୁଛି।
କାହିଁକି ବୁଲୁଛି?
ସେ ପାଗଳି ହେଇଯାଇଛି।
ଓହୋ, ଆରେ ଅଡ଼ଶପୁର ହାଟ ଭିତରେ କୋଉ ଶାନ୍ତି ପାଗଳି କି ଦେଖିଛୁ?
ଆଜ୍ଞା, ଶାନ୍ତି ପାଗଳି।
ସେ ବୁଲୁଛି ପାଗଳି ହେଇକି, ତାକୁ ପାଇଲେ ସମସ୍ତେ ସୁଖରେ ରହିବେ।
ଅଡ଼ଶ। ଆଜ୍ଞା।
ଶୁଣୁ ବାବୁ, ହେ ପ୍ରଭୁଙ୍କର ମହିମା ଇଏ ଜନ ଜଗତରେ ବିସ୍ତାର ହେଇଛି ଚାରୋଟି ବିଭାଗରେ।
ଚାରୋଟି ବିଭାଗ।
ଭାଗବତ କହିନାହାନ୍ତି ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା।
କଣ?
ମହିମାଟା ବିକଶିତ ହୁଏ।
ସତେ।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ଏକ, ଦୁଇ, ତିନି, ଚାରି।
ବାବୁରି, ଏ ଚାରିଟି ଯାକ ଭାବନା ସତ୍ୟ ଯୁଗରେ ପୂର୍ଣ୍ଣତଃ ପୃଥିବୀରେ ଥିଲା, ଜନମାନସରେ ଥିଲା, ସଭିଙ୍କର ହୃଦୟରେ ବିରାଜମାନ କରୁଥିଲା।
ହଁ, ଥିଲା। ଆଜ୍ଞା। ହଁ ଆଜ୍ଞା।
ସତ୍ୟରେ ଥିଲେ, ଶାନ୍ତିରେ ଥିଲେ, ଦୟା ଚିତ୍ତ ଥିଲା, ଅନବରତ କ୍ଷମାଶୀଳ ଥିଲେ।
ହଁ ଆଜ୍ଞା। ହଉ ହଉ।
ସେଇଥିପାଇଁ କାଳେ ସତ୍ୟ ଯୁଗରେ ପରା କ୍ଷେତରେ ଚାଉଳ ଫଳୁଥିଲା। ପୂର୍ଣ୍ଣ ଭାବରେ ପ୍ରଭୁର ମହିମା ବିକାଶ ଲାଭ କଲା। କିନ୍ତୁ ସତ୍ୟ ପରେ ଯେତେବେଳେ ତ୍ରେତୟା ଆସିଲା,
ଆସିଲା ଏବେ
ମହିମାମୟ ଏ କ୍ଷମା ବିନାଶ ହୋଇଲା। ବସନ୍ତ, ସତ୍ୟ ପରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ଇଏ ଚାରିଟି ବିଭାବରୁ ଶେଷ ବିଭାବ କ୍ଷମାଟା ହିଁ ସଂକୁଚିତ ହେଇଗଲା।
ଆଜ୍ଞା। ଆସିଲା। ହଁ
ତ୍ରେତୟାରେ ସତ୍ୟ ରହିଲା, ଶାନ୍ତି ରହିଲା, ଦୟା ରହିଲା, କିନ୍ତୁ କ୍ଷମା ରହିଲା ନାହିଁ।
ଆଜ୍ଞା। ଦୁଇ, ତିନି। କ୍ଷମା କୁଆଡ଼େ ଗଲା?
ଆରେ କହି ଆଲୋଚନା କଲେ ତ ଆରି ଭିତରେ ପୁରା 4 ଘଣ୍ଟା ପାଲା ହେଇଯିବ। ପଣ୍ଡିତ ସାର୍ ଆସିକି ବସିଲେଣି, ପଣ୍ଡିତ ସାର୍ ଅବସରପ୍ରାପ୍ତ ଲୋକ ସିଏ, ତାଙ୍କ ପାଖରେ କଣ କହିବା, ଏଇ ଧାଇ ଆଗରେ ନାହିଁ ଚପେଇବା କଥା।
ଆଉ ତାହେଲେ ହଁ ଆଜ୍ଞା।
ବସନ୍ତ, ତେଣୁ ଯୋଉ କ୍ଷମତା ଯଦି ଥାନ୍ତା, ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ତାଙ୍କ ଜୀବନ ଭିତରେ ନାରୀ ହତ୍ୟା କଲେ,
ହଁ ରାମ। ହଁ
ଏପରିକି ତପରତ ଶମ୍ଭୁକକୁ ମଧ୍ୟ ଗୁରୁ ବଶିଷ୍ଠଙ୍କ କଥାରେ ନିର୍ବିଚାରରେ ହାଣିଦେଲେ। କ୍ଷମା କୋଉଠି ଥିଲା?
ନା, କ୍ଷମା ନାହିଁ।
ତାଙ୍କ ଜୀବନର ପ୍ରଥମ ସଂଗ୍ରାମ, ପ୍ରଥମ ମୃତ୍ୟୁ ହଉଛି ନାରୀ ମୃତ୍ୟୁ।
ହଉ। ନାରୀ ନାରୀକୁ କୋଉଠି ମୃତ୍ୟୁ ଦେଲେ?
ହଁ, ଗୋଟେ ନାରୀ କି ହତ୍ୟା କଲେ ଭଗବାନ ମର୍ଯ୍ୟାଦା ପୁରୁଷ ରାମ।
କେତେବେଳେ କୋଉଠି କଣ?
ଭାଗବତ କହୁଛନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ କର୍ମ ଯେ କରନ୍ତି ଜୀବନ। ଭାଗବତଙ୍କର ପରମ ଶାସ୍ତ୍ରଙ୍କର ମତ, ତିନୋଟି କର୍ମ କଲେ ମଣିଷ ଅଳ୍ପାୟୁ ହୁଏ, ତା ଆୟୁଷ କ୍ଷୟ ହେଇଯାଏ, ଜୀବନ ଥାଉ ଥାଉ ସେ ମରିଯାଏ।
ହୁଏ। ହଉ।
ସେ ତିନୋଟି କର୍ମ କଣ?
କଣ?
ସ୍ତ୍ରୀ ହତ୍ୟା ବା ନାରୀ ହତ୍ୟା, ଗର୍ଭିଣୀ ହତ୍ୟା, ତାପରେ ଶିଶୁ ହତ୍ୟା।
ଏକ, ଦୁଇ, ତିନି।
ଭଗବାନ ରାମ ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଗଲେ ଜାଗ ରକ୍ଷା କରିବା ପାଇଁ, ପ୍ରଥମ କରି ତାଡ଼କାସୁର
ହଁ